ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଆଜି ଜଷ୍ଟିସ୍ ଅରୁଣ ମିଶ୍ର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। କିଛିଦିନ ହେଲା ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବାୟୁର ମାନ ଗମ୍ଭୀର ଓ ବହୁତ ଖରାପ ମଧ୍ୟ ରହିଛି। ସୋମବାର ଖଣ୍ଡପୀଠ ପ୍ରଦୂଷଣ ସମ୍ପର୍କିତ ଅନ୍ୟ ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀର ପ୍ରଦୂଷଣକୁ ଭୟଙ୍କର ବୋଲି କହିଥିଲେ। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଭଙ୍ଗାରୁଜା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହି ନିର୍ଦ୍ଦେଶକୁ କେହି ଅବମାନନା କଲେ 1 ଲକ୍ଷ ଜରିମାନା ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଖଣ୍ଡପୀଠ କହିଛନ୍ତି, ବୈଜ୍ଞାନିକ ତଥ୍ୟ କହୁଛି ପ୍ରଦୂଷଣ ଲୋକଙ୍କ ଆୟୁଷକୁ କମାଇ ଦେଉଛି। ଦିଲ୍ଲୀରେ ଏପରି ପରିସ୍ଥିତି ପ୍ରତିବର୍ଷ ଦେଖାଦେଉଛି। ଲୋକଙ୍କୁ ମରିବାକୁ ଏପରି ଛାଡ଼ି ଦିଆଯାଇ ପାରିବ ନାହିଁ ବୋଲି ଖଣ୍ଡପୀଠ କହି ନିଜ ଆଡୁ ମାମଲା ରୁଜୁ କରିଥିଲେ, ଯାହାର ଶୁଣାଣି ଆଜି ହେବ।